ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗକୁ। ଯେଉଁ ବାହାଘର ଆମେ ରେଡ଼ି ହେଇଗଲୁ ବରଯାତ୍ରୀ ପାଇଁ। ବରଯାତ୍ରୀ ଯିବୁ ମାନେ ଟିକେ ତ ଆଗୁଆ ରେଡ଼ି ହେବାକୁ ପଡ଼ିବ, ଯେହେତୁ ଶୁଭ ମୁହୂର୍ତ୍ତ ଆମର 8ଟାରୁ 8:30 ଭିତରେ ଥିଲା। ତ ଆମେ ରେଡ଼ି ହେଇଯାଇଥିଲୁ ସମସ୍ତେ, ବାକି ବର ଆଗେ ରେଡ଼ି ହେଇଯାଇଥିଲା। ତ ଆମର କିଛି କ୍ୟାମେରା ଭାଇମାନେ ଫଟୋ ସୁଟ୍ କରୁଥିଲେ। ତ ମୁଁ ସେଇ ଭିତରେ ଟିକେ ମୋର ଯାହା ଭିଡ଼ିଓ ନେବାକୁ ଚାହିଁଲି ନେଇଯାଇଥିଲି। ତ ଯାହା ଆମର ନୀତି ପରମ୍ପରା ରହିଛି, ସେଗୁଡ଼ା ସବୁ କରିସାରିଲା ପରେ ଖାଇବା ପିଇବା ଯାହା ଥାଏ, ଯେହେତୁ କିଏ ଖାଆନ୍ତିନି, ଯାହା ମା କୋଳରେ ବସିକି ଖାଇବା କଥା। ବୟସ୍କ ଯାହା ଥାଏ ଆମର ସବୁ ସରିଲା ପରେ ବାହାରି ଯାଇଥିଲୁ। ସେ ଯାହା ପିନ୍ଧା ବୋଉ ତାଙ୍କୁ ମୁଦି ପିନ୍ଧଉଥିଲେ। ତ ମୁଁ ଭିଡ଼ିଓ ଯାହା ଯେମିତି ପାଇଛି ଟିକେ କ୍ଲିପ୍ ନେଇଛି। ତ ଆପଣ ଆଗକୁ ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ।
ଆଲୋ, କାନ୍ଦୁଛୁ କଣ ପାଇଁ? ଯା ସେ।
ଗଲା ପରେ ଯେହେତୁ ଶୁଭ ମୁହୂର୍ତ୍ତ ଥିଲା, ସେ ତାଙ୍କର ବାହାରି ଯାଇଥିଲେ। ତ ଆମେ ଏବେ ବାହାରିବା, ରେଡ଼ି ହେବା। ଯେହେତୁ ଆମେ ବାହାରି ନଥିଲୁ କେହି, ତ ଆମେ ସବୁ ରେଡ଼ି ହେଇଯାଇଥିଲୁ। ବାହାରି ବୁରିକି କାରରେ ବସିକି ଯାଇକି ପହଞ୍ଚି ଯାଇଥିଲୁ ଯେଉଁଠି ଆମର ମେନ୍ ପଏଣ୍ଟ, ମାନେ ବରଯାତ୍ରୀର, ଯେଉଁଠି ବରଯାତ୍ରୀ ସମସ୍ତେ ବର ଗାଡ଼ି ଯାଇକି ଠିଆ ହେଇଥିଲା। ତ ଆମେ ସମସ୍ତେ ଟିକେ ଷ୍ଟାଇଲ୍ ମାରିଥିଲୁ। ଦେଖନ୍ତୁ, ଯେହେତୁ ଆମ ଡିଜେ ଗାଡ଼ି ଆସିବା ଟିକେ ଲେଟ୍ କରିଦେଇଥିଲା, ତ ଆମେ ଟିକେ ବର ଗାଡ଼ି ବି ଛିଡ଼ା ହେଇଥିଲା।
ରହିଥା, ମୁଁ ଫୋନ କରୁଛି।
ତ ଆମେ ସେଇଠି ଟିକେ ଅପେକ୍ଷା, ଢୋଲ ବାଜା ଆସିଯାଇଥିଲା। ସମସ୍ତେ ଡିଜେ ଗାଡ଼ି ହିଁ ଦେଖିଲେ, ତ ସେଥିପାଇଁ ଆମେ ଟିକେ ମନ ଦୁଃଖ ହେଉଥିଲା, ଯେହେତୁ ସେ ଟିକେ ଲେଟ୍ କରିଦେଇଥିଲା। ଆମର ଏଇ ଢୋଲ ବାଜାରେ ବି ଆମେ କାମ ଚଳେଇ ଦେଇଥିଲୁ, କିଛି ଅସୁବିଧା ନାହିଁ। ତ ସେ ଆସିଲା ପରେ ଆମର ଡାନ୍ସଟା ଷ୍ଟାର୍ଟ ହେଲା। ଫାଇନାଲି ଆମ ଡିଜେ ଗାଡ଼ି ଆସିଯାଇଥିଲା। ତ ସେ ତାଙ୍କର ଡାନ୍ସ ଷ୍ଟାର୍ଟ କରିଦେଇଥିଲେ। ତ ଆମର ନାଚ ଚାଲିଲା। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଭାଇ ଦେଖିଥିଲେ ନା ହସୁଛନ୍ତି। ଭାଇ କୁଆଡେ ଗଲା କେଜାଣି ଭାଇ? ନା ନା, ମୁଁ ଇଆଡେ ଭାଇ କାହିଁକି ଭାଇ?